ତୁ କଲରବତୀ ହସିଲେ ମୋତି ଝରୁଛି ହାୟ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲରବତୀ ହସିଲେ ମୋତି ଝରୁଛି ହାୟ।
ଟିକେ ଡାନ୍ସ, ଟିକେ।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମେ ଆକ୍ଟିଂ କରିବା ପାଇଁ ଏଇ ଆଟାୟାର ନେଇଛ ନା, ଶାଢ଼ୀ ଆଟାୟାର?
ମାନେ ମ୍ୟାରିଡ୍ ତୁମେ?
ନା।
ନୁହେଁ ତ?
ନା।
ସେଇ ସିନ୍ଦୁର ବିନ୍ଦୁର ଲଗେଇଛ ନା, ମୁଁ କହିଲି କାଳେ ମ୍ୟାରିଡ୍ ହେଇଯାଇଥିବ।
ସେମିତି ଗୋଟେ ଆକ୍ଟିଂ କରିବେ ବୋଧେ ଆଉ।
married ନୁହେଁ।
ତାହେଲେ ଆଉ ବେଶୀ କିଛି କଥା ହେବାନି, ଡାଇରେକ୍ଟ ତମ ଆକ୍ଟିଂ। Okay, start.
ଓହୋ, ତମେ! ମୁଁ ଭାବିଲି ଆଉ କିଏ। ଖୁସି? ହଁ, ଖୁସି ହେବିନି କାହିଁକି? ଆରେ, ଆଉ କିଛି ମୁହୂର୍ତ୍ତ ପରେ ଏ ସାମନ୍ତରାୟ ଖାନଦାନର ସବୁ ସମ୍ପତ୍ତି ହେବ ମୋ ନାଁରେ। ଏ ରାଗିଣୀ ସାମନ୍ତରାୟ, ଏ ରାଗିଣୀ ସାମନ୍ତରାୟ କ'ଣ କରିପାରେ, ସେଟା ପରିବାର ଲୋକ ଭାବି ବି ପାରିବେନି। ଏଇ ସମ୍ପତ୍ତି ପାଇବା ପାଇଁ ମୁଁ କେତେ ଯେ କଷ୍ଟ କରିଛି, ସେଇଟା କେବଳ ମୁଁ ଜାଣିଛି, ସେଇଟା କେବଳ ମୁଁ ଜାଣିଛି। ମୁଁ କ'ଣ କହିଲେ ସେ ପ୍ରିୟଙ୍କା ସାମନ୍ତରାୟ କି ମୋର ଔକାତ ନାହିଁ କି ମୁଁ କାହାର କିଛି କରିପାରିବି। ଆଉ କିଛି ସମୟ ପରେ ସେ ପ୍ରିୟଙ୍କା ସାମନ୍ତରାୟ ବି ଦେଖିବ କି ରାଗିଣୀ ସାମନ୍ତରାୟ କ'ଣ। ଆଉ କିଛି ସମୟ ପରେ ଏ ପରିବାରର ସବୁ ଲୋକ ଆସିଯିବେ ମୋ ହାତ ମୁଠାକୁ, ଆଉ ସେମାନେ ଜାଣିବେ କି ମୁଁ କ'ଣ କରିପାରେ। ଏଥର ମୁଁ ସେମାନଙ୍କୁ ଯେମିତି ନଚେଇବି, ସେମାନେ ଏବେ ସେମିତି ନାଚିବେ।
Thank you. Dance ଦେଖିଦେବା।
ଆଜ୍ଞା।
ମ୍ୟୁଜିକ୍।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୋ ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ। ତୁ କଲରବତୀ ହସିଲେ ମୋତି ଝରୁଛି ହାୟ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲରବତୀ ହସିଲେ ମୋତି ଝରୁଛି ହାୟ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
Mamali, come on.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ।
ମାମାଲି।
ଆଜ୍ଞା।
କ'ଣ କଲି, ପୁରା ଖେଳ କରିଦେଲି। ହାତରେ ମେଗା ଅଡ଼ିସନର ଟିକେଟ୍ ପାଇଗଲି। ଏସବୁର ଶ୍ରେୟ କାହାକୁ ଦବ?
ସମସ୍ତଙ୍କୁ।
ଫ୍ୟାମିଲି ମେମ୍ବର, ସାଙ୍ଗ ସାଥୀ ସମସ୍ତେ?
ସମସ୍ତଙ୍କୁ।
ଓକେ, କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ତେବେ ଏଇ ଖୁସିଟାକୁ ବରକରାର ରଖ। ଆଜି ପାଇଁ ତମକୁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ତମକୁ best of luck.
Thank you.
ଟିକେ ଡାନ୍ସ, ଟିକେ।
ବଢ଼ିଆ ଦେଖାଯାଉଛ ତମେ।
Thank you sir.
ଆଉ ତମ ଆକ୍ଟିଂ ଦେଖିବା, କ'ଣ ତମେ କରୁଛ। Okay, start.
ଓ ଭୂଗୋଳ। ଜୁନ 5 ତାରିଖରେ, ନାଇଁ ନାଇଁ, ପଢ଼ିଆ ପଢ଼ିଆ ପଢ଼ିଆ। ଜୁନ 5 ତାରିଖରେ, ନାଇଁ ନାଇଁ, ପଢ଼ିଆ ପଢ଼ିଆ ପଢ଼ିଆ, ପରୀକ୍ଷା ଅଛି। ଏ ନିଦଟା କୋଉଠି ଥାଏ କେଜାଣି, ଠିକ୍ ବହି ଧରିଲା ବେଳକୁ ହିଁ ଚାଲି ଆସେ। ପଢ଼ିଆ ପଢ଼ିଆ, ବି ସିରିୟସ୍ ବି ସିରିୟସ୍, ପରୀକ୍ଷା ଅଛି। ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ ହୁଏ। ବାୟୁର 5।
ସ୍ତର ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଧେତ୍, ଏ ଭୂଗୋଳ ପାଠ କିଏ ଆଣିଲା କେଜାଣି? ଠିକ୍ ବହି ଧରିଲା ବେଳକୁ ବି ଖାଲି ଗୋଟେ ବାୟୁର ତାପମାତ୍ରା କେତେ, ବାୟୁର ତାପମାତ୍ରା ବଢ଼ିଲା କି କମିଲା, ମୁଁ କ'ଣ ଚଢ଼େଇ ସେଠି ଯାଇ ଉଡ଼ିବି? ହଁ, ଛାଡ଼, ଏ ପାଠ ପାଠ ମୋ ଦ୍ୱାରା ହବନି। କାଲି ଇଂଲିଶ ପରୀକ୍ଷାଟା ଅଛି, ଇଂଲିଶ ପଢ଼ିଦେଲେ ଭଲ ହବ। ଇଂଲିଶ ଆଜ୍ଞା, ଇଏ ଗୋଟେ ଏମିତିଆ ବହି ଯାହାର ପଛପଟୁ ଆଗ ପଟ ଅଳିଲେ ଗୋଟେ ଓଡ଼ିଆ ଶବ୍ଦ ପାଇବନି। ହଉ, ଦେଖିବା କ'ଣ ଅଛି। That is her car plus Purnima. ହେ, ନାମ ଓଡ଼ିଆ ହେଇଯାଉଛି। ଇଂରେଜ ମାନେ ତ ଗଲେ ଗଲେ, ସାଙ୍ଗରେ ଇଂଲିଶ ମାଷ୍ଟରକୁ ନେଇଗଲେନି। ଯେତେ ଦେଖିଲେ ଖାଲି ଗୋଟେ ଇଂଲିଶ ପଚାରୁଛି। ଛାଡ଼, ଦିନ ଥିଲା ମୋର ଇତିହାସ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ମୋବାଇଲରେ ଗେମ୍ ମିଳିଗଲା ସାର୍, ମୋର ସବୁ ଜ୍ଞାନ ଚୁର ହେଇଗଲା। ଗଲାରେ ଗଲା, ମୋର ସବୁ ଜ୍ଞାନ ଠୋ ହେଇଗଲା। ଛାଡ଼, ଏ ପାଠ ପାଠ ମୋ ଦ୍ୱାରା ହବନି। ପାଠ ପାଠ ହେଇକି ମୋ ମୁଣ୍ଡ ଟିଣ ହେଇସାରିଲାଣି। ଆରଥରକ ମୁଁ ଯେମିତି ପରୀକ୍ଷା ଦେଇଥିଲି, ଏଇଥରକ ବି ସେମିତି ପରୀକ୍ଷା ଦେଇଥିଲି।
Thank you.
କି
Okay, ଏବେ ତମର ଡାନ୍ସ ଦେଖିବା।
Yes ma'am.
Music please.
Sexy ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
Adyasha.
Yes sir.
ଆଉ ଟିକେ ପ୍ରିପାରେସନ୍ର ଲ୍ୟାକ୍ ରହିଲା। ଓକେ।
Yes.
ମୋର ସଜେସନ୍ ତୁମକୁ ଯେ ଆର ବର୍ଷ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
Okay sir.
Acting ଉପରେ, ଡାନ୍ସ ଉପରେ, ହେଲା। ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, you can do it. So ବର୍ଷେ ତମ ପାଇଁ ଅଛି ଆହୁରି ସମୟ, ଆଉ ଟିକେ ବଢ଼ିଆ ସେ ପ୍ରିପେୟାର କରିକି ନେକ୍ସଟ Time ଆସିବ।
Okay sir.
Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।